ହେଇଗଲାଣି।
ମୋ ଅବସ୍ଥା ବି ଅସମ୍ଭାଳ। ମୋର ତ ଖାଲି କଣ ଦୋହଲୁଛି ଆଉ।
ଆଉ ଦୋହଲିବା ଜିନିଷ ରଖିଛୁ କଣ? ପାଣିପାଗ ଯେମିତି ଖରାପ ଅଛି, ବୁଲିବ ନା କଣ?
ଏଇ, କଣ କହିଲ ତମେ?
କହିବା କଥା କଣ?
କଣ?
ପୋଲିସ ଚାକିରି କରିଛ, ମାଂସ ପିସ୍ ସବୁ ଟାଇଟ୍ ରହିବା କଥା। ମାନେ ଏକ୍ସରସାଇଜ କରି ମାଂସ ପିସ୍ ଯେତେ ଟାଇଟ୍ ରଖିବ ସେତେ ଭଲ ନା ଆଉ। ତମେ ତ ଖାଲି ଢିଲା କରିଦଉଛ ଆଉ।
ଢିଲା କରିଦଉଛି?
ଆଉ?
ତମ କଥା ତମେ ଚିନ୍ତା କର।
କଣ ହେଇଛି ମୋ?
ତମ ମାଂସ ଗୁଡାକ ଦେହରେ ପେଶି ହେଇଗଲାଣି, କେତେବେଳେ ଅଖଚକୁ ହୁଗୁଳି ଯିବ ଯେ।
ଏ ପ୍ରୀତି ଛନ୍ଦା, ଦେଖୁଛ ସିନା ଫାଉଣ୍ଡେସନଟା ମୋର ଦୁର୍ବଳ, ସବୁ କାମ ମୋର ପ୍ରବଳ।
ସତୀ ନା କଣ?
ଖାଲି ସୁଯୋଗ ମିଳିଲେ ଦେଖିବ।
କାଇଁ, କଣ କରିବ?
ଉତ୍ତର ପିଟିବି ପୂର୍ବେ ବାଜିବ, ପଶ୍ଚିମେ ପିଟିବି ଦକ୍ଷିଣେ ବାହାରିବ। ଖାଲି ଡ୍ୟୁଟି ସରୁ, ମୁଁ ତ
ଥାଉ ଥାଉ, ସେ ବାହାଦୁରିଆ କଥା ଗୁଡାକ ବହୁତ ଶୁଣିଛି। କଥାରେ ଷଣ୍ଢ ହେଲେ କାମରେ ପୁରା ଧଣ୍ଡ।
ନା ଶଳାକୁ ଚାଇନା ଜିନିଷ ଦରକାର ପଇଲାଣି ଆଉ। ମୋ କହିବା କଥା କଣ, ଖାଲି ଡ୍ୟୁଟି ସରିସାରୁ, ତୁ ଦେଖିବୁ ମୁଁ ଷଣ୍ଢ କି ଧଣ୍ଡ ଆଉ।
ଡ୍ୟୁଟି ସରୁ?
ହଁ।
କାଇଁ, ମର୍ଦ ହେଇଛ ଯଦି ଏବେ ମଇଦାନ ଉପରକୁ ଆସୁନ।
ଲୋ ପ୍ରୀତି, ଇଏ ଗୋରା ଜଙ୍ଘ ନାଲି ପଡ଼ିବ, ସେଠି କିଏ ତେଲ ମାରିବ, ଏଠିକା ଟୋକା ବାସରା, ନାଟ ତୋର ବେଶୀ ଖତରା। ଡ୍ୟୁଟି ଫ୍ୟୁଟି ମାନିନି, ଇଏ ପୁରା ଗରମ ହେଇକି ଅଛି। ହଉ, ଆଜି ଡ୍ୟୁଟି ସରୁ, ମୁଁ ତୋ କଥା
ହଉ ହଉ, ଡ୍ୟୁଟି ସରୁ, ଦେଖିବା କାହାର ପାୱାରଟା କେତେ ଆଉ।
ଇଏ ପ୍ରୀତି ଛନ୍ଦା।
କଣ?
ମ୍ୟାଡାମଙ୍କ ମା କହିଥିଲେ 10ଟା ବେଳକୁ ଆସି ପହଞ୍ଚିବେ ବୋଲି।
ହଁ।
କାଇଁ ଏତେବେଳ ପର୍ଯ୍ୟନ୍ତ ତାଙ୍କର ଦେଖା ନାହିଁ?
ବୋଉ ଗୋଟେ ନୂଆ ଏସପି ଜଏନ୍ କରିବ ଯେ ଆମେ ସକାଳୁ ଆସି ଏଠି ଆଣ୍ଠେଇଛେ।
ଆଉ କଣ କରିବା, ଆମ ଡ୍ୟୁଟି ତ ସେଇ, ଆଣ୍ଠେଇବାକୁ ପଡିବ ଆଉ।
ଆଉ ତମେ ମତେ ଗୋଟେ କଥା କହିଲ।
କୋଉ କଥା?
ସେ ଏସପି ଟାକୁ ସାଲ୍ୟୁଟ କରିବା, ତାଙ୍କ ମାଙ୍କୁ ବି ସାଲ୍ୟୁଟ କରିବା।
ଲୋ ପ୍ରୀତି, ଇଲୋ ଆମ ଚାକିରି ବା ସେଇଆ, ତାଙ୍କୁ ସାଲ୍ୟୁଟ କରିବା, ଦରକାର ପଡ଼ିଲେ ତାଙ୍କ କୁକୁରକୁ ବି ଆମେ ସାଲ୍ୟୁଟ କରିବା।
ଭିତରେ କିଏ ଅଛ ରେ?
ଏଇ ଦେଖ ଦେଖ ପ୍ରୀତି, କୋଉ କୋଉ କା କୁକୁର ଆସି ହାଜର। ଆ!
ରୁହ, ରୁହ, ସେ କୁକୁର।
କିଏ?
ରୁହ ଟିକେ। ତମେ କଣ ଏସପି ମ୍ୟାଡାମଙ୍କ ମା?
ବଡ଼ା, ଇଏ ମୋ ଲିଙ୍ଗ ବଦଳେଇ ଦେଲାଣି। ମୁଁ ମା ଭଳିଆ ଦେଖାଯାଉଛି?
ନାଇଁ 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 ନାଇଁ।
ନାଇଁ ଆଜ୍ଞା, ଆପଣଙ୍କ ଆଗ ପଛ ଠିକ ହିସାବରେ ନ ଦେଖିଲେ ମାଇକି ଅଣ୍ଡା ଥରେଇବା ଟିକେ କଷ୍ଟ ହେଇଯାଉଛି।
ମୁଁ ଗନ୍ଧର୍ବ ସେନାପତି।
କିଏ ସେ?
ଗନ୍ଧର୍ବ ସେନାପତି।
କଣ?
ତମମାନଙ୍କ ପରିଚୟ ଦଉନା।
ଇଏ constable Premananda, I am home guard Preeti Chhanda.
Premananda, Preeti Chhanda, ତାହେଲେ ତମ ନିରୋଳା ଚାଲିଥିବ ଧନ୍ଦା।
ନାଇଁ ଆଜ୍ଞା, ସୁଯୋଗ ତ ମିଳିନି ଆଉ।
ଏ ମୁଁ ପୂର୍ବତନ ମନ୍ତ୍ରୀ ଭାରତ ଭାଗୀରଥଙ୍କ ପୁରୁଣା ପିଏ।
ଆଉ ଇଏ ପା ପିଏ।
ଶଳା କନେଷ୍ଟବଳଟା କେମିତି ପିଏ ହେଲା?
ନାଇଁ ନାଇଁ ନାଇଁ, ଇଏ ନା ଡ୍ୟୁଟି ସରିଲା ପରେ ପିଏ।
ଏ, ଶଳା ଇଏ ପିଏ ସେ ପିଏ ନୁହେଁ।
ଓହୋ, ଆପଣ ବୋଧେ ଟିକେ ଅଧିକ ମାରି ଦଉଥିବେ ଆଉ।
ଇଏ ମୁଁ କହୁଛି କଣ, ଶୁଭୁଛି କଣ?
କଣ?
ଶୁଣା, ମନ୍ତ୍ରୀ ଆସୁଛନ୍ତି, ତମ ଏସପିଙ୍କ ସାଙ୍ଗରେ ପୁରୁଣା ହିସାବ କରିବ।
ହଁ।
ଏଇଟା କଣ ତେଜରାତି ଦୋକାନ ନା କଣ, ଏଠି ହିସାବ କରିବା ପାଇଁ ଆସିଛି?
ଏ ହିସାବ ସେ ହିସାବ ନୁହେଁ।
ସେ ଯୋଉ ହିସାବ ହଉ, ଏଠି ସେ ହିସାବ ଫିସାବ କିଛି ହେଇପାରିବ।
ଏ ତମ ଏସପି ଏଠି ନଣ୍ଡା ହେବେ।
ନାଇଁ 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 ନାଇଁ, ବାଳ ଗୁଡାକ ଘର ସାରା ପଡିବ, ତାକୁ କିଏ ସଫା କରିବ? ତମର ଯଦି ନଣ୍ଡା କରିବାର ଅଛି, ତମେ ସେଲୁନକୁ ପଳାଅ, ହେଲା?
ଏ ନଣ୍ଡା ସେ ନଣ୍ଡା ନୁହେଁ।
ସେ ଯୋଉ ନଣ୍ଡା ହଉ, ଏଠି ସେ ବାରିକ ଫାରିକ କାମ କିଛି ହେଇପାରିବନି। ତମେ ଆଗେ ଗଲ।
ବାଚ! ଆଗ ତ ଏସପିଟା।
ମ୍ୟାଡାମ କାଲି ଆସିବେ, ଆଜି ତାଙ୍କ ମା ଆସୁଛନ୍ତି।
ତମେ କଣ ତାଙ୍କ ମାକୁ ନଣ୍ଡା କରିବ ନା କଣ?
ଏ ମା ପାଖରେ ଆମର କିଛି କାମ ନାହିଁ, କାମଟା ଏସପି ପାଖରେ।
ଏସପି ପାଖରେ? ଇଏ ପ୍ରୀତି ଛନ୍ଦା, ଦେଖିଲୁ ଦେଖିଲୁ, ସିଆଡ଼େ କଣ? ଏଇ ପ୍ରୀତି ଛନ୍ଦା, ଲେଟ୍ କରନି, ମ୍ୟାଡାମଙ୍କ ମା ଆସିଗଲେ, ବୁଝିଲ?